ସ୍ବାମୀ ବିବେକାନନ୍ଦ ସାରା ପୃଥିବୀରେ ସନାତନ ଧର୍ମ ତଥା ହିନ୍ଦୁ ଦର୍ଶନ ଓ ଭାରତୀୟ ସଂସ୍କୃତିକୁ ପରିଚିତ କରାଇଥିଲେ। ତାଙ୍କ ଯୋଗୁଁ ସାରା ବିଶ୍ୱବାସୀ ଏହି ମହାନ ସଂସ୍କୃତି ବିଷୟରେ ଅଧିକ ଜାଣିପାରିଲେ। ବହୁ ବିଦେଶୀ ଏହି ସଂସ୍କୃତିରେ ଅନୁପ୍ରାଣିତ ହୋଇ ହିନ୍ଦୁ ବିଚାରରେ ମିଶିଗଲେ। ବିବେକାନନ୍ଦ ଅନେକ ସମୟରେ ବିଦେଶରେ ରହି ଲୋକଙ୍କୁ ନାନା ଉପଦେଶମାନ ଦେଉଥିଲେ। ତାଙ୍କ ମୁଖ ନିଃସୃତ ପ୍ରଥମ ବାଣୀ ବିଶ୍ୱ ଦରବାରରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିପାରିଥିଲା। ଥରେ ବିବେକାନନ୍ଦ ୟୁରୋପ ମହାଦେଶ ଯାଇଥିଲେ। ସେଠାରେ ସେ ବହୁଦିନ ରହି ଭାରତୀୟ ସଂସ୍କୃତିକୁ ଲୋକମାନଙ୍କ ପାଖରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସେଠାରେ ସେ ଅନେକ ଆଦର ପାଉଥିଲେ। ଯେତେବେଳେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କ ଆସିବା ପଥକୁ ଅନେକ ଲୋକ ଅପେକ୍ଷା କରିଥିଲେ। ଜାହାଜ ଯେମିତି କୂଳରେ ଲାଗିଲା, ବିବେକାନନ୍ଦଙ୍କ ପାଖକୁ ଅନେକ ଲୋକ ଫୁଲମାଳ ଦେବାକୁ ଦୌଡ଼ିଗଲେ। କିନ୍ତୁ ବିବେକାନନ୍ଦ ଏହି କଥାକୁ ଚିନ୍ତା ନ କରି ପ୍ରଥମେ ସମୁଦ୍ର ବାଲି ଉପରେ ଗଡ଼ିଗଲେ। ଏହି କାର୍ଯ୍ୟକୁ ଦେଖି ସେଠାରେ ଉପସ୍ଥିତ ଥିବା ଅନେକ ଲୋକ ଚିନ୍ତା କଲେ, ସ୍ୱାମୀଜୀଙ୍କ ମୁଣ୍ଡ ବୋଧହୁଏ ଖରାପ ହୋଇଯାଇଛି। ବିଦେଶରେ ଅନେକ ଦିନ ରହିବା ଫଳରେ ବିବେକାନନ୍ଦ ସମସ୍ତ କଥା ଭୁଲି ଯାଇଛନ୍ତି। ଏହିପରି ବିଭିନ୍ନ ଲୋକ ଭିନ୍ନ ମତ ଦେବାରେ ଲାଗିଲେ। କିଛି କ୍ଷଣ ଗଲା ପରେ ବିବେକାନନ୍ଦ ସେହି ବାଲିକୁ ଦେହରେ ବୋଳି ହେଲେ। ତାପରେ ହସି ହସି ସେଠି ରୁଣ୍ଡ ହୋଇଥିବା ବ୍ୟକ୍ତିମାନଙ୍କ ପାଖକୁ ଆସି ପୂର୍ବପରି କଥା ହେଲେ। ଲୋକମାନେ ବିବେକାନନ୍ଦଙ୍କର ଏପରି କରିବାର କାରଣ ପଚାରିଲେ। ବିବେକାନନ୍ଦ ଲୋକମାନଙ୍କୁ ବୁଝାଇଦେଲେ, ଭାଇ, ମୁଁ ବହୁଦିନ ଭାରତ ବାହାରେ ରହିଯାଇଥିବା କାରଣରୁ ସେଠାକାର ମାଟି, ଖାଦ୍ୟ, ପାଣି, ପବନରେ ମୋର ଦେହ ଦୂଷିତ ହୋଇଯାଇଛି। ଏଠିକାର ପବିତ୍ର ମାଟି ମୋର ଦେହରେ ବାଜିଲେ ପବିତ୍ର ହେବି ବୋଲି ଏହାର ମାଟିକୁ ମୋ ଦେହରେ ଘଷି ହେଉଛି। ବିବେକାନନ୍ଦଙ୍କ ଏହିପରି ବ୍ୟବହାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ସ୍ୱାମୀଜୀଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ।